ଡାଇରେକ୍ଟ ନ୍ୟୁଜ୍ 24 ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଉ ଯେଉଁଭଳି ଭାବରେ ପରିସ୍ଥିତି ଆପଣମାନେ ଜାଣିପାରୁଥିବେ, 5 ଦିନ ହେଲା ଆମର ଡ୍ରାଇଭର ମହାସଂଘ, ଯିଏକି ଡ୍ରାଇଭର ମହାସଂଘର ସଭାପତି ମେଣ୍ଡୁଲି ଭାଇ ଅଛନ୍ତି, ତାଙ୍କର ସଭାପତି ନେତୃତ୍ୱରେ 5 ଦିନ ଯେଉଁ ଷ୍ଟ୍ରାଇକ୍ଟି କରାଯାଇଥିଲା, ତା ପାଇଁ ବୋଲି ବହୁତ ଲୋକମାନେ ହଇରାଣ ହରକତ ହେଉଛନ୍ତି ଏବଂ ଯାନବାହନର ସୁବିଧା ଏବଂ ଯେଉଁଭଳି ଭାବରେ ଗ୍ରୋସରୀ ଜିନିଷ ହେଉ, ପେଟ୍ରୋଲ ଡିଜେଲ ଜିନିଷ ହେଉ, ଯେଉଁଭଳି ଭାବରେ ପରିସ୍ଥିତି ଉପୁଜିଛି, ସେ ତାଙ୍କର ପ୍ରତିକ୍ରିୟା ବି ଆପଣମାନେ ଜାଣିପାରୁଥିବେ, ସବୁ ନ୍ୟୁଜ୍ ମିଡ଼ିଆ ଚ୍ୟାନେଲରେ ଆପଣମାନେ ଶୁଣିପାରୁଥିବେ। ତାଙ୍କର ଯେଉଁ ଧାରଣା ଦେଇଛନ୍ତି, 5 ଦିନର ଧାରଣା, ଯେଉଁ 10 ଦାବି କିମ୍ବା ନେଇକି ସେ ସରକାର ପାଖକୁ ଯାଇଥିଲେ, ତାଙ୍କର ଆଜି ପର୍ଯ୍ୟନ୍ତ ସେ ଯେଉଁ ଦାବିଟି ମାନେ ପୂରଣ କରାଯାଉ ନାହିଁ ଏବଂ ସରକାର ତାଙ୍କୁ ଦିନ ପରେ ଦିନ ଗଡ଼େଇ ଚାଲିଛନ୍ତି ଏବଂ ଭଣ୍ଡେଇ ଚାଲିଛନ୍ତି। ସେ ବିଷୟରେ ଆମେ ଆଜି ଜଣଙ୍କଠୁ ପ୍ରତିକ୍ରିୟା ନେବା। ଯେଉଁ ଜଣକ ଆଜି ଆସିଛନ୍ତି, ସେ ହେଉଛନ୍ତି ଆମ୍ବେଦକର ସେବକ ସଙ୍ଘ ଓଡ଼ିଶାର କାର୍ଯ୍ୟକାରୀ ସଭାପତି ଦୈତାରୀ ନାୟକ। ଚାଲନ୍ତୁ, ଆଜି ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ ଯେଉଁ ଡ୍ରାଇଭର ମହାସଂଘର ସଭାପତି ମେଣ୍ଡୁଲ ଭାଇ ଅଛନ୍ତି, ତାଙ୍କର ବିଷୟରେ ସେ କ'ଣ କହୁଛନ୍ତି ଏବଂ କ'ଣ ତାଙ୍କ ବିଷୟରେ ଆମେ ଯେଉଁ ଠିକ୍ କରିଛନ୍ତି କିମ୍ବା ଭୁଲ କରିଛନ୍ତି ଏଇ ନିଷ୍ପତ୍ତି ନେଇକି, ସେ ବିଷୟରେ ଆଲୋଚନା କରିବା।
ଧନ୍ୟବାଦ। ଆଜି ଆପଣଙ୍କର ମିଡ଼ିଆ ଚ୍ୟାନେଲରେ ଆମେ ଡ୍ରାଇଭର ଭାଇମାନଙ୍କୁ ଏବଂ ଅଗଣିତ ଦର୍ଶକମାନଙ୍କୁ ଆମେ କିଛି କହିବା ପାଇଁ ମଧ୍ୟ ଚାହୁଁଛେ ଯେ କି ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି, ଯେ କି ନେତୃତ୍ୱ ନେଉଥିବା ମହାନାୟକ, ସେ ହେଉଛନ୍ତି ପ୍ରଶାନ୍ତ ମୁଣ୍ଡୁଳି, ରାଜ୍ୟ ସଭାପତି। ସେ ବହୁତ ଭଲ ଲୋକ, ତାଙ୍କ ବୁଦ୍ଧି ବହୁତ ଭଲ, ଚିନ୍ତାଧାରା ବହୁତ। ଅକାଳ ପରିଶ୍ରମ କରି ଗୋଟେ ସଂଘଟିଏ ତିଆରି କରିଥିଲେ, ଯେଉଁଟାକି ଡ୍ରାଇଭରମାନଙ୍କ ପାଇଁ ମୌଳିକ ଅଧିକାର ଏବଂ ତାଙ୍କର ହକ୍ ପାଇଁ। ଯେତେବେଳେ ଏତେ ପରିଶ୍ରମ କରି, ଏତେ ତ୍ୟାଗ କରି, ଆଜି ଏତେ ଉତ୍ଥାନ କଲେ, ଓଡ଼ିଶାର ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ତାଙ୍କର ନାଁ ସବୁଠାରୁ ଚର୍ଚ୍ଚା। ଆପଣମାନେ ଦେଖିବେ, 30ଟା ତାଙ୍କ ଜିଲ୍ଲାରେ ମଧ୍ୟ ତାଙ୍କର ସଂଗଠନ ମଧ୍ୟ, ସବୁ ପଞ୍ଚାୟତରେ ତାଙ୍କର ଲୋକ ଅଛନ୍ତି, ସଂଗଠନ ତାଙ୍କୁ ଜାଣିଛନ୍ତି ଏବଂ ପ୍ରତି ଗାଁରେ ଗାଁରେ ମଧ୍ୟ ଘରେ ଘରେ ପରିଚିତ ପ୍ରଶାନ୍ତ ମୁଦୁଲି, ଡ୍ରାଇଭର ମହାସଂଘର ସଭାପତି। ଆଜି ତାଙ୍କର କାର୍ଯ୍ୟଶୈଳୀକୁ ବହୁତ କିଛି ଆମେ ଧନ୍ୟବାଦ ଦେବା। ନିଜ ସମାଜ ପାଇଁ, ଡ୍ରାଇଭର ସମାଜ ପାଇଁ ବହୁତ କିଛି ସେ କରୁଛନ୍ତି। ତାଙ୍କ ମୁଣ୍ଡ ନୁହଁ, ସେଇଟା ଗୋଟେ କମ୍ପ୍ୟୁଟର। ତାଙ୍କୁ ଏତେ ବୁଦ୍ଧି ଜ୍ଞାନ ଅଛି, ସମସ୍ତେ ତାଙ୍କ ପଛରେ ହାରି ଯାଉଛନ୍ତି। ଆଜି ଯେଉଁ ବିବାଦ ଉଠୁଛି ଦିନକୁ ଦିନ ତାଙ୍କ ଉପରେ, ଏହା ସମ୍ପୂର୍ଣ୍ଣ ମିଥ୍ୟା। ଆମର ରାହୁଲ ଗାନ୍ଧୀ ଆସିଥିଲେ 11 ତାରିଖରେ ଓଡ଼ିଶା, ବରମୁଣ୍ଡା ପଡ଼ିଆରେ ତାଙ୍କର ପ୍ରୋଗ୍ରାମ ଥିଲା। ସେଇ ଆନ୍ଦୋଳନକୁ ରଖିବା ପାଇଁ ବିରୋଧୀ ବିଜେପି ଦଳ ତାହାକୁ ଜୋରସୋରରେ ପ୍ରଚାର କରିଥିଲେ ଆଉ ତାଙ୍କ ରାଲିକୁ ଭଣ୍ଡର କରିବା ପାଇଁ ମଧ୍ୟ ଡ୍ରାଇଭରମାନଙ୍କ କଥା କିଛି ବୁଝିନଥିଲେ। ଯେହେତୁ ରାହୁଲ ଗାନ୍ଧୀ ଜଣେ କଂଗ୍ରେସର ସୁପ୍ରିମୋ, ଯେଉଁଟାକି କହିଲେ ସମ୍ବିଧାନ ସଭାକୁ ସେ ଆସିଥିଲେ, ସେ କୌଣସି ରାଜନୀତିକ ଦଳ ପ୍ରଚାର ପାଇଁ ଆସିନଥିଲେ। ସମ୍ବିଧାନ ବଞ୍ଚାଅ, ସମ୍ବିଧାନ ପାଇଁ ସେ ଆଜି ଭୁବନେଶ୍ୱର ଆସିଥିଲେ ମଧ୍ୟ। ଯେହେତୁ ଡ୍ରାଇଭର ଭାଇମାନେ ଷ୍ଟ୍ରାଇକ୍ କରିଛନ୍ତି, ବହୁମାତ୍ରାରେ ତାଙ୍କୁ ନିବେଦନ କରିଥିଲେ, ଅନୁରୋଧ କରିଥିଲେ। ଆମର ରାଜ୍ୟ ସଭାପତି ମୁଣ୍ଡୁଳି ଭାଇ ତାଙ୍କୁ ସହଯୋଗ କଲେ। ସମ୍ବିଧାନ ସଭା ପାଇଁ, ସମ୍ବିଧାନକୁ ବଞ୍ଚାଇବା ପାଇଁ ଯେଉଁ ଲୋକ ଆସୁଛନ୍ତି, ଆମେ ବି ସେଇ ସମ୍ବିଧାନ ଆଧାରରେ ସମସ୍ତେ ବଞ୍ଚିଛେ, ନ୍ୟାୟ ପାଉଛେ। ସମ୍ବିଧାନ ସୁରକ୍ଷିତ ପାଇଁ ଯଦି ଆମେ ପ୍ରଚାର କରୁଛେ, ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରି କଂଗ୍ରେସର ଗାଡ଼ିକୁ ଛାଡ଼ିଥିଲେ। ଆଜି ବିଭିନ୍ନ ପ୍ରକାର ପାର୍ଟି ପଲିଟିକାଲ ବିଭିନ୍ନ ପ୍ରକାର କଥା ଆଲୋଚନା ଚାଲିଛି, ତାହାଙ୍କୁ ଆମେ ମଧ୍ୟ ଶୁଣିବା ଯେ ରାହୁଲ ଗାନ୍ଧୀଙ୍କ ଗାଡ଼ିକି କାହିଁକି ଛଡ଼ାଗଲା, ଏଥିରେ ତାଙ୍କର ସ୍ୱାର୍ଥ କ'ଣ? ଏଥିରେ ସ୍ୱାର୍ଥ କିଛି ନାହିଁ ମୁଣ୍ଡୁଲି ବାବୁଙ୍କର। ସେ ବହୁତ ଭଲ ଲୋକ, ବୁଦ୍ଧିମାନ ଲୋକ। ଯେହେତୁ ସମ୍ବିଧାନ ପାଇଁ ସମ୍ବିଧାନ ସଭାକୁ ଆସୁଥିଲେ ରାହୁଲ ଗାନ୍ଧୀ, ତାଙ୍କୁ ସେ ଛାଡ଼ିଛନ୍ତି ତାଙ୍କ ଗାଡ଼ିକୁ। ଆଉ ବିଭିନ୍ନ ପ୍ରକାର ବିସ୍କୁଟ ମିଡ଼ିଆ ବିଭିନ୍ନ ପ୍ରକାର କଥା କହିବା ଦ୍ୱାରା।
ତାଙ୍କର କ୍ଷତି କିଛି ହେବନି। ସିଏ ଜଣେ ସଂଗ୍ରାମୀ ଯୋଦ୍ଧା, ଡ୍ରାଇଭର ସମାଜ ପାଇଁ ରହ ରହ ଆନ୍ଦୋଳନ କରୁଛନ୍ତି। ତାଙ୍କୁ ନାଁରେ ବର୍ତ୍ତମାନ ବିଭିନ୍ନ ଥାନାରେ ଏଫଆଇଆର୍ କେସ୍ ଚାଲିଛି। ତାହାର ମଧ୍ୟ କିଛି କୌଣସି ପ୍ରଭାବ ପଡ଼ିବ ନାହିଁ। କାହିଁକି ସମସ୍ତେ ସଂଗଠନ ସମସ୍ତେ କରିଛନ୍ତି, ସମସ୍ତେ ଆନ୍ଦୋଳନ କରିଛନ୍ତି। ଆଜି ଆଶାକର୍ମୀ କୁହନ୍ତୁ, ଓକିଲ ସଂଘ କୁହନ୍ତୁ, ପୋଲିସ ସଂଘ କୁହନ୍ତୁ, ଆଜି ଗାଡ଼ି ମାଲିକ ସଂଘ କୁହନ୍ତୁ, ଆଜି କୈବର୍ତ୍ତ ସଂଘ କୁହନ୍ତୁ, ସମସ୍ତଙ୍କର ସଂଘ ଅଛି, ଆନ୍ଦୋଳନ ଅଛି, ରାଲି ଅଛି, ଧର୍ମଘଟ ଅଛି। ସେଇଭଳି ଭାବରେ ଡ୍ରାଇଭର ମହାସଂଘ ରାଲି କରିବ, ଆନ୍ଦୋଳନ କରିବ, ଧର୍ମଘଟ କରିବ ନିଜ ହକ ଅଧିକାର ପାଇଁ। ସେ ଜଣେ ନାଗରିକ, ନାଗରିକର ଅଧିକାର ନିଜ ସମାଜ ପାଇଁ କିଛି କରିବା ପାଇଁ ଏଥିରେ ତାଙ୍କର କିଛି ଅସୁବିଧା ହେବନି। ତାଙ୍କ ନାଁରେ ଯେତେ ଏଫଆଇଆର୍ ଦେଲେ ମଧ୍ୟ କି କେସ୍ କଲେ ମଧ୍ୟ କୌଣସି ଆଇନ ନାହିଁ ଯେ ତାଙ୍କୁ ଆରେଷ୍ଟ କରିବା ପାଇଁ ନାହିଁ। ତାଙ୍କୁ ପୋଲିସ ନେଇଯିବ, ତାଙ୍କୁ ଭଲ କି କୁଣିଆ ମୈତ୍ର ରଖିକି ଚର୍ଚ୍ଚା ବାର୍ଚ୍ଚା କରି ପୋଲିସ ଫେରେ ଛାଡ଼ିଦେବ। କୌଣସି ଆଇନ ନାହିଁ ଯେ ଆନ୍ଦୋଳନକାରୀମାନଙ୍କୁ ଆମେ ଆରେଷ୍ଟ କରିକି ହାଜତରେ ପୁରେଇବା, ଏ ଘୋର ଅପମାନ ହେବ। ବିଭିନ୍ନ ପ୍ରକାର କଥା ଆମେ ସଦାବେଳେ ଜାଣୁ, ଗୋଟେ ଡ୍ରାଇଭର କେତେ ନିର୍ଯାତିତ ହୁଏ। ମାଲିକମାନେ ବର୍ତ୍ତମାନ ଏବେ ଧର୍ମଘଟ କରିଛନ୍ତି, ମାଲିକମାନେ ସବୁ ଏବେ କେସ୍ ଦେଉଛନ୍ତି ଡ୍ରାଇଭରମାନଙ୍କ ନାଁରେ। କାହିଁକି ସବୁ ମାଲିକମାନେ ମଧ୍ୟ ଡ୍ରାଇଭରକୁ ବାଡ଼ାନ୍ତି, ପିଟାନ୍ତି, ଦରମା ଠିକରେ ଦିଅନ୍ତିନି। ଡ୍ରାଇଭରମାନେ ଯଦି ଏକଜୁଟ ହେଇଯିବେ, ତାଙ୍କମାନଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି ହେବ ଏବଂ ଆମେ ତାକୁ ଇଂରେଜ ଭଳିଆ ବୋତି ଭଳିଆ ଖଟେଇବା ସେମାନଙ୍କ ପାଇଁ ଗୋଟେ ଅସୁବିଧା ହେବ। ସେଥିପାଇଁ ମାଲିକ ମହାସଂଘମାନେ ଏହାକୁ ମଧ୍ୟ ବିରୋଧ କରୁଛନ୍ତି। ଆଉ ଯେଉଁଭଳି ଭାବରେ ରାଜ୍ୟ ପ୍ରଶାସନ, ଯେଉଁଟାକି ବିଜେପି ସରକାର, ଯେଉଁଟାକି ଡବଲ ଇଞ୍ଜିନ୍ ସରକାରକୁ ଆମେ ଯେଉଁ ଆଲୋଚନା କରୁଥିଲେ କିଛି ଦିନ ତଳେ ଆମର ସାମ୍ବାଦିକମାନେ, ଡ୍ରାଇଭରମାନଙ୍କ ସମସ୍ୟା ଦୂର ହେବ କି ନାହିଁ ତାହା ଅସମ୍ଭବ। ଏହା ବିଜେପି ଗଭର୍ଣ୍ଣମେଣ୍ଟରେ ହେବାର ବହୁତ ଅସମ୍ଭବ। କାହିଁକି କିଛି ଦିନ ତଳେ ଦେଖିଥିବେ ଆପଣ, ଦିଲ୍ଲୀରେ ଯେଉଁଭଳି ଭାବରେ କୃଷକ ମହାସଂଘ ବିରାଟ ବଡ଼ ଆନ୍ଦୋଳନ କରିଥିଲା, ରାଲି କରିଥିଲା, 6 ମାସ କାଳ ଅନଶନ କରିଥିଲେ ମଧ୍ୟ, ଧର୍ମଘଟ କରିଥିଲେ। ଆପଣମାନେ ଦେଖିଥିବେ ଦିଲ୍ଲୀର ଯନ୍ତର ମନ୍ତର ପଡ଼ିଆରେ ତାହା ହଜାର ହଜାର ପଞ୍ଜାବୀ ଭାଇମାନେ ଏକଜୁଟ ହୋଇ କୃଷକ ସଂଘକୁ ମଜବୁତ କରିବା ପାଇଁ ଲଢ଼େଇ କରିଥିଲେ। ସେଠି ମଧ୍ୟ ସେମାନେ 6 ମାସେ ଆନ୍ଦୋଳନରେ ରହିଲେ ମଧ୍ୟ ତାର କିଛି ଫଳ ପାଇନଥିଲେ। ଦେଖିଥିବେ କିଛି ଦିନ ପରେ ମନ୍ତ୍ରୀମାନେ, ମନ୍ତ୍ରୀଙ୍କ ପୁଅ ଯାଇ କିଛି ଲୋକଙ୍କୁ ଗାଡ଼ି ଚଢ଼େଇ ମଡ଼େଇଥିଲା। ଇଏ ଯଦି ସେଠି କିଛି ପାରୁନାହାନ୍ତି, ଏଠି ଡ୍ରାଇଭର ମହାସଂଘର ଏବଂ ଡ୍ରାଇଭରମାନଙ୍କର କିଛି ସମସ୍ୟା ଦୂର କରିପାରିବେ ନାହିଁ, ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିଛୁ। କାରଣ ଇଏ ହେଉଛି ଯେଉଁ ସରକାର, ଇଏ ନିରୀହ ଲୋକମାନଙ୍କର ସମସ୍ୟା ଦୂର ହେବ ନାହିଁ। କାହିଁକି ଦୀପଟି ଯେତେବେଳେ ଜଳେ, ଆପଣମାନେ ଜାଣିଥିବେ, ବହୁ ମାତ୍ରାରେ ଜଳେ। ଯେତେବେଳେ ତା ଦୀପରୁ ତେଲ ସରିଯାଏ, ସେ ବହୁତ ଜୋର ଜଳିବ, ତାପରେ ଫୁସ୍କିନି ନିଭିଯିବ। ଏମାନଙ୍କର ପରିସ୍ଥିତି ବର୍ତ୍ତମାନ ସେଇଆ। କାହିଁକି କଂଗ୍ରେସର ଅଧ୍ୟକ୍ଷ ଏବଂ ବିଜେପି, ବିଜେଡ଼ି ଆମେ କାହା ବିରୋଧରେ କହୁନେ। ନିରୀହ ଲୋକଙ୍କ ଆଖିରୁ ଯେତେବେଳେ ଲୁହ ବାହାରିବ, ସେତେବେଳେ ଯେମିତିଆ ଲୋକ ହଉ ସେ ନିଶ୍ଚିତ ଧ୍ୱଂସ ପାଇଯିବ। ଆଜି ଡ୍ରାଇଭର ସମାଜର ରାଜରାସ୍ତାରେ ମଶା ଡାଉଁଶରେ କାନ୍ଦୁଛନ୍ତି ତାଙ୍କର ଅଧିକାର ପାଇଁ, ତାଙ୍କର ବ୍ୟବସ୍ଥା ପାଇଁ। ତାହାକୁ କିଛି ମାତ୍ରାରେ ତୁମେ ଦୂର କରିପାର କିମ୍ବା ନକାର, ତାହାଙ୍କୁ ଅପମାନ ଦେବା, ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରିବା ଏବଂ ତାଙ୍କମାନଙ୍କୁ ଉଠେଇ ନେଇ ଆରେଷ୍ଟ କରିବା, ଏହା ଘୋର ଅପମାନର କଥା, ଏହା ଘୋର ନିନ୍ଦାଜନକ କଥା। ଏହାକୁ ଆମେ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରିବୁ। କାହିଁକି ଯେହେତୁ ଡ୍ରାଇଭର ମହାସଂଘକୁ ସବୁ ସଂଗଠନ ମାଧ୍ୟମ ମଧ୍ୟ ସାହାଯ୍ୟ କରିବେ, ଆମ୍ବେଦକର ସେବକ ସଂଘ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତାହାଙ୍କୁ ସମର୍ଥନ କରିବ। ସବୁ ଜିଲ୍ଲାରେ ଏହାର ପ୍ରଭାବ ହେବ। ଏହା ଆମମାନଙ୍କର ଆଗକୁ ବହୁତ କିଛି ଉନ୍ନତିକରଣ ହେବ ବୋଲି ଆମେ ଚିନ୍ତା କରୁଛୁ।